ନବୀନ ପଟ୍ଟନାୟକ ନବମ ଥର ସଭାପତି ପଦରେ ବସିବା ପାଇଁ ନାମାଙ୍କନ ପତ୍ର ଆଜି ଦାଖଲ କରିଛନ୍ତି ଏବଂ ଯେତେବେଳେ ସେ ଏକାକୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ସିଏ ହିଁ ବର୍ତ୍ତମାନ ସେଇ ପଦବୀରେ ବସିବେ ଏବଂ ସେ ପଦବୀରେ ବସିବା 100% ଆଭାସ ମିଳିବା କ୍ଷଣି ବିଜୁ ଜନତା ଦଳ ଭିତରେ ଯେଉଁ ବିଦ୍ରୋହୀ ଗୋଷ୍ଠୀ ଜାତ ହୋଇଛନ୍ତି, ଯେଉଁ ଗୋଷ୍ଠୀ ଭି.କେ. ପାଣ୍ଡିଆନକୁ ବିରୋଧ କରୁଛନ୍ତି, ତାଙ୍କ ପାଇଁ ଦଳ ପରାଜୟ ବରଣ କଲା ବୋଲି ବିଭିନ୍ନ ସମୟରେ ଆଲୋଚନା ଚର୍ଚ୍ଚା କରୁଛନ୍ତି ଏବଂ ସେ ଦଳ ବା ସେଇ ନେତାମାନେ ଗୋଟେ ନୂଆ ମାଷ୍ଟର ପ୍ଲାନ୍ କରିବା ପାଇଁ ଯାଉଛନ୍ତି, ଏ ଆଭାସ ମଧ୍ୟ ଆସୁଛି। ଆଜି ଏ ବାବଦରେ ଆଲୋଚନା କରିବା। ନବୀନ ପୁଣି ଥରେ ସଭାପତି ହେବା ପରେ ସେ ବିଦ୍ରୋହୀ ଗୋଷ୍ଠୀଙ୍କୁ କେଉଁଭଳି ହିସାବରେ ମ୍ୟାନେଜ୍ କରିବେ? ଥରେ ଯିଏ ମୁହଁ ଖୋଲି ଦେଇଛି ଭି.କେ. ପାଣ୍ଡିଆନଙ୍କ ପାଇଁ, ସେ ଆଉ ଥରେ କ'ଣ ନୀରବ ରହିବ କି? କାହିଁକିନା ସିଧାସଳଖ ପାଣ୍ଡିଆନ ଗୋବ୍ୟାକ୍ ନାରା ଦିଆଯାଇଛି ନବୀନ ନିବାସ ଭିତରେ ମଧ୍ୟ। ଏବଂ ଏହା ପରେ ନବୀନଙ୍କ ଆଭିମୁଖ୍ୟ କ'ଣ ହେବ, ନୂଆ ଷ୍ଟ୍ରାଟେଜି କ'ଣ ଆପଣାଇବେ? ସରକାରରେ ଥିବାବେଳେ ଗୋଟେ ଭିନ୍ନ ଏବଂ ବିରୋଧୀ ଭୂମିକାରେ ରହିବା ପରେ ଗୋଟେ ଭିନ୍ନ। ଯେଉଁ ବିଦ୍ରୋହୀମାନେ ମୁଣ୍ଡ ଟେକିଛନ୍ତି, ତାଙ୍କୁ କେଉଁଭଳି ହିସାବରେ ମ୍ୟାନେଜ୍ କରିବେ ନବୀନଙ୍କ ନାମାଙ୍କନ ପରେ, ଇଏ ଚର୍ଚ୍ଚା ବର୍ତ୍ତମାନ ବଢ଼ିଛି। ପାଣ୍ଡିଆନଙ୍କ ବିରୋଧୀ ଗୋଷ୍ଠୀଙ୍କ ଗୋଟେ ରଣନୀତି କରାଯାଉଥିବା କଥା କୁହାଯାଉଛି। ନବୀନଙ୍କ ଉପରେ ବିଦ୍ରୋହୀଙ୍କର ଭରସା ରହିବ ନାହିଁ ଏବଂ ବିଦ୍ରୋହୀଙ୍କୁ ଗୁରୁତ୍ୱ ନ ଦେଲେ ଆଗକୁ ହୁଏତ ବିଜୁ ଜନତା ଦଳ ପାଇଁ ଗଡ଼ବଡ଼ ହୋଇପାରେ। କାହିଁକି ପ୍ରଥମ ପ୍ରାଥମିକତା ଦେବେ ନବୀନ? ଏବଂ ବଡ଼ କଥା ହେଉଛି, ପାଣ୍ଡିଆନକୁ ନବୀନ ଦେଇ ଆସୁଛନ୍ତି ସୁରକ୍ଷା ଏବଂ ବିଦ୍ରୋହୀଙ୍କ କଥା ନ ଶୁଣିଲେ ଦଳ ଭାଙ୍ଗିବା ଥୟ, ଏକଥା ମଧ୍ୟ କୁହାଯାଉଛି। ନବୀନଙ୍କ ନାମାଙ୍କନ ପରେ ବିଜେଡ଼ିରେ ଯେଉଁ ହଲଚଲ ସୃଷ୍ଟି ହେଉଛି, ଇଏ ବର୍ତ୍ତମାନ ଆଗକୁ ଏକ ଭୟଙ୍କର ରୂପ ଧାରଣ କରିପାରେ। ପାଣ୍ଡିଆନ ବିଦ୍ରୋହୀ ଗୋଷ୍ଠୀଙ୍କ ରଣନୀତି ଆରମ୍ଭ ହୋଇସାରିଛି। ନବୀନଙ୍କ ଉପରେ ନାହିଁ ବିରୋଧୀଙ୍କ ବା ବିଦ୍ରୋହୀଙ୍କ ଭରସା ଆମେ କହିପାରିବା ଏବଂ ବିଦ୍ରୋହୀଙ୍କୁ ଗୁରୁତ୍ୱ ନ ଦେଲେ ଆଗକୁ ଗଡ଼ବଡ଼ ହୋଇପାରେ ବିଜୁ ଜନତା ଦଳରେ। କାହିଁକି ପ୍ରଥମ ପ୍ରାଥମିକତା ଦେବେ ନବୀନ ଏବଂ କାହିଁକି ପ୍ରଥମ ପ୍ରାଥମିକତା ଦେବେ ନବୀନ ଭି.କେ. ପାଣ୍ଡିଆନକୁ? ପାଣ୍ଡିଆନକୁ ନବୀନ ଯେତେବେଳେ ସୁରକ୍ଷା ଦେଇ ଆସୁଛନ୍ତି, ଆପଣମାନେ ଜାଣିଛନ୍ତି ଏ ସୁରକ୍ଷା ବିଦ୍ରୋହୀଙ୍କ କ୍ଷେତ୍ରରେ କେତେ ବର୍ତ୍ତମାନ କାର୍ଯ୍ୟକାରୀ ହେବ, ତାହା ସମୟ କହିବା।